ମୁମ୍ବାଇ ବାନ୍ଦ୍ରାରେ ବେଆଇନ କବ୍ଜା ଉଚ୍ଛେଦ ବେଳେ ଭୟଙ୍କର ଖଣ୍ଡଯୁଦ୍ଧ। ପୋଲିସ ଉପରକୁ ପ୍ରବଳ ପଥର ଏବଂ ବାସନକୁସନ ମାଡ଼। ପାଲଟିଲା ଗରିବ ନଗର। 7 ପୋଲିସଙ୍କ ସହ 13 ଆହତ। 600 କୋଟିର ରେଲୱେ ଜମି, ସୁପ୍ରିମକୋର୍ଟଙ୍କ ଆଦେଶ ଏବଂ ପ୍ରଶାସନର ବୁଲଡୋଜର। ମୁମ୍ବାଇର ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳ ବାନ୍ଦ୍ରା ଷ୍ଟେସନ ନିକଟରେ ଥିବା ଗରିବନଗର ବସ୍ତିରେ ଦେଖିବାକୁ ମିଳିଛି ଏକ ଅତ୍ୟନ୍ତ ଅଶାନ୍ତ ଏବଂ ଭୟଙ୍କର ପରିବେଶ। ସେଠାରେ ଚାଲିଥିବା ବେଆଇନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବେଳେ ପୋଲିସ ଏବଂ ସ୍ଥାନୀୟ ବାସିନ୍ଦା ସାମ୍ନାସାମ୍ନି ହୋଇଛନ୍ତି। ଇଟା ପଥର ମାଡ଼ ପ୍ରତିବଦଳରେ ପୋଲିସର ଲାଠିଚାର୍ଜ ଏବଂ ଲୋକଙ୍କ ଆର୍ତ୍ତନାଦରେ କମ୍ପି ଉଠିଲା ପୁରା ଅଞ୍ଚଳ। ଏହି ସଂଘର୍ଷରେ 7 ଜଣ ପୋଲିସ କର୍ମଚାରୀଙ୍କ ସମେତ ପ୍ରାୟ 13 ଜଣ ଗୁରୁତର ଆହତ ହୋଇଛନ୍ତି। ପରିସ୍ଥିତି ଏଭଳି ଉତ୍ତେଜନାପୂର୍ଣ୍ଣ ହୋଇଛି ଯେ ଗରିବନଗର ଏବେ ଏକ ସମ୍ପୂର୍ଣ୍ଣ ପୋଲିସ ଛାଉଣିରେ ପରିଣତ ହୋଇଛି। ବିକ୍ଷୋଭକାରୀଙ୍କ ହିଂସାର ଜବାବ ଦେବାକୁ ଯାଇ ପୋଲିସକୁ ବାଧ୍ୟ ହୋଇ ବୁଧବାର ଦିନ ବ୍ୟାପକ ଲାଠିଚାର୍ଜ କରିବାକୁ ପଡ଼ିଛି। ଏହା କୌଣସି ସାଧାରଣ ଉଚ୍ଛେଦ ପ୍ରକ୍ରିୟା ନୁହେଁ। ପଶ୍ଚିମ ରେଲୱେ ଦ୍ୱାରା ଅଦାଲତଙ୍କ କଡ଼ା ନିର୍ଦ୍ଦେଶ ପରେ ଏହି ବିରାଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାନ୍ଦ୍ରାର ଏହି ମୂଲ୍ୟବାନ ଅଞ୍ଚଳରେ ପ୍ରାୟ 600 କୋଟି ଟଙ୍କା ମୂଲ୍ୟର 5200 ବର୍ଗମିଟର ରେଲୱେ ଜମିକୁ ବେଆଇନ ଭାବରେ କବ୍ଜା କରାଯାଇଥିଲା। ଏହି ଜମି ଉପରେ ବର୍ଷ ବର୍ଷ ଧରି ପ୍ରାୟ 500ରୁ ଅଧିକ ଝୁମ୍ପୁଡ଼ି ଘର ଗଢ଼ି ଉଠିଥିଲା। ରେଲୱେ ଏବଂ ସ୍ଥାନୀୟ ପ୍ରଶାସନର କହିବା ଅନୁଯାୟୀ, ଦ୍ୱିତୀୟ ଦିନର କାର୍ଯ୍ୟାନୁଷ୍ଠାନ ଶେଷ ସୁଦ୍ଧା ପ୍ରାୟ 60% ବେଆଇନ ଜାଗା ଖାଲି କରାଯାଇ ସାରିଛି। ସହରର ବିକାଶ ଓ ବାସହୀନଙ୍କ ଅଧିକାର ମଧ୍ୟରେ ଏହା ଏକ ବଡ଼ ଲଢ଼େଇ ଭାବରେ ଉଭା ହୋଇଛି। ବୁଧବାର ସକାଳ 8ଟାରୁ ଏହି ଦ୍ୱିତୀୟ ଦିନର ଉଚ୍ଛେଦ କାର୍ଯ୍ୟ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥିଲା। କିନ୍ତୁ ଅପରାହ୍ନ ପ୍ରାୟ 3ଟା ବେଳକୁ ହଠାତ୍ ସବୁକିଛି ଓଲଟପାଲଟ ହେଇଯାଇଥିଲା, ଯେତେବେଳେ ପ୍ରଶାସନର ଅଧିକାରୀ ଏବଂ ବୁଲଡୋଜର ବାନ୍ଦ୍ରା ସ୍କାଇୱାକ୍ ନିକଟରେ ଥିବା ଏକ ବେଆଇନ ପ୍ରାର୍ଥନା ଗୃହକୁ ଭାଙ୍ଗିବାକୁ ଆଗକୁ ବଢ଼ିଲେ, ସେତେବେଳେ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ଭାବପ୍ରବଣତାକୁ ଆୟୁଧ କରି ସେମାନେ ପୋଲିସ ଉପରକୁ ପ୍ରବଳ ପଥର ମାଡ଼ କରିଥିଲେ। ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ବେଆଇନ ଧାର୍ମିକ ଢାଞ୍ଚା ଉପରେ ଏକ ବେସରକାରୀ ଟେଲିକମ୍ ଟାୱାର ମଧ୍ୟ ଲଗାଯାଇଥିଲା, ଯାହା ସମ୍ପୂର୍ଣ୍ଣ ନିୟମ ବିରୁଦ୍ଧ ଥିଲା। ଏହି ହିଂସାକାଣ୍ଡ ପରେ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ବାନ୍ଦ୍ରା ଷ୍ଟେସନ ଏବଂ ଟର୍ମିନାଲର ଆଖପାଖର ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ନିର୍ମଳ ନଗର ପୋଲିସ ଏହି ଦଙ୍ଗା ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ମାମଲା ରୁଜୁ କରି 10 ଜଣଙ୍କୁ ଅଟକ ରଖିଛି। ଆହତମାନଙ୍କୁ ସ୍ଥାନୀୟ ଭାବା ଏବଂ ଭିଏନ୍ ଦେଶାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏହି ଅଶାନ୍ତି ଯୋଗୁଁ ସବୁଠାରୁ ଅଧିକ ହଇରାଣ ହୋଇଛନ୍ତି ସାଧାରଣ ରେଳ ଯାତ୍ରୀ। ରାସ୍ତା ବନ୍ଦ ଯୋଗୁଁ ଲୋକଙ୍କୁ ନିଜର ଭାରୀ ଲଗେଜ ଧରି କିଲୋମିଟର କିଲୋମିଟର ବାଟ ଚାଲି ଚାଲି ଯିବାକୁ ପଡ଼ିଛି। ପଶ୍ଚିମାଞ୍ଚଳ ଅତିରିକ୍ତ ପୋଲିସ କମିଶନର ହିଂସାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ବାସ୍ତବରେ ଏହି ବିବାଦ 2017 ମସିହାରୁ ଚାଲି ଆସୁଥିଲା, ଯାହା ହାଇକୋର୍ଟ ଦେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ଆଦେଶ ପରେ ଯୋଗ୍ୟ ପରିବାରକୁ ସୁରକ୍ଷା ଦେଇ ଏହି ବେଆଇନ କବ୍ଜା ହଟାଯାଉଛି। ଆଇନର ଶାସନ ଆଗରେ ବେଆଇନ ଦଖଲକାରୀଙ୍କୁ ପଛକୁ ହଟିବାକୁ ତ ପଡ଼ିଛି, କିନ୍ତୁ ଆଜିର ଏହି ହିଂସା ମୁମ୍ବାଇ ଇତିହାସରେ ଆଉ ଏକ କଳଙ୍କିତ ଅଧ୍ୟାୟ ଯୋଡ଼ି ଦେଇଛି।